ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ସମୀକରଣ ଓ ଏହାର ସମାଧାନରେ ପଢ଼ୁଛୁ। ପୃଷ୍ଠା 108ରେ ଦେଖନ୍ତୁ, 1 ନମ୍ବର ପ୍ରଶ୍ନରେ ସେ କହୁଛି କ'ଣ କହୁଛି, କୌଣସି ଏକ ସଂଖ୍ୟାର 4/5, କହୁଛି ସେଇ ସଂଖ୍ୟାର 3/4 ଠାରୁ 4 ଅଧିକ। କହୁଛି ଗୋଟେ ସଂଖ୍ୟା ଅଛି ଧରନ୍ତୁ, ହେଲା, ସଂଖ୍ୟାଟା ଏଠି ଗୋଟେ ସଂଖ୍ୟା ଅଛି, କିଛି ବି ସଂଖ୍ୟା ଲେଖିପାରିବେ, ହେଲା। କହୁଛି ସେଇ ସଂଖ୍ୟାର 4/5, ମାନେ ସେଇ ସଂଖ୍ୟାର ଯେତେବେଳେ କୁହାଯାଏ କ'ଣ, ମାନେ ଗୁଣନ 4/5, ସେଇ ସଂଖ୍ୟାର, ଏଇ ସଂଖ୍ୟାର 4/5 ମାନେ ଗୁଣନ ଏତିକି, ହେଲା। ତ କହୁଛି କ'ଣ 4/5 ସେଇ ସଂଖ୍ୟାର, କହୁଛି ପୁଣି ସେଇ ସଂଖ୍ୟାର କ'ଣ, ସେଇ ସଂଖ୍ୟାର ସମାନ କେତେ ହେବ କହୁଛି, ସେହି ସଂଖ୍ୟାର 3 ବିଭକ୍ତ 4, ସେଇ ସଂଖ୍ୟାର 3 ବିଭକ୍ତ 4 ଠାରୁ କହୁଛି 4 ଅଧିକ, ହେଲା। ତାହେଲେ କହୁଛି କୌଣସି ସଂଖ୍ୟାର ଗୋଟେ, ଏଇଟା ସଂଖ୍ୟା ଧରନ୍ତୁ, ହେଲା, କୌଣସି ବି ସଂଖ୍ୟା, ହେଲା। ତାହେଲେ ସେଇ ସଂଖ୍ୟାଟା କହୁଛି ଏଇ ସଂଖ୍ୟାର 4/5ଟା କହୁଛି ସେଇ ସଂଖ୍ୟାର ଆମର ଏଇ ସମାନ ସଂଖ୍ୟାଟା ସଂଖ୍ୟାର 3 ବିଭକ୍ତ 4 ଠାରୁ 4 ଅଧିକ, ତାହେଲେ ସଂଖ୍ୟାଟି କେତେ? ତାହେଲେ ଏଇଠି ଆମେ ସିଧା ଲେଖିପାରିବା ସମାଧାନ ଲେଖିକି, ହେଲା। ତାହେଲେ କ'ଣ ଜିନିଷଟା ମାଗିଛି ଆମକୁ? ସଂଖ୍ୟାଟା ମାଗିଛି। ଏଠି ସଂଖ୍ୟାଟାକୁ ହିଁ ଆମେ ଏକ୍ସ ନେବା ବା ଅଜ୍ଞାତ ରାଶି ନେବା। ତାହେଲେ ମନେକର ସଂଖ୍ୟାଟି ଏକ୍ସ, ତାହେଲେ ଏକ୍ସ ଗୁଣନ 4 ବିଭକ୍ତ 5, ମାନେ ସଂଖ୍ୟାର 4 ବିଭକ୍ତ 5 ସମାନ କ'ଣ କହୁଛି, ସଂଖ୍ୟାର 3 ବିଭକ୍ତ 4 ଠାରୁ 4 ଅଧିକ। ତାହେଲେ ଏଇଟା ହେଲା ଆମର ସମୀକରଣ ତିଆରି ହେଇଗଲା। ଏବେ ଆମେ କ'ଣ ହେଇଗଲା ଏଠି 4x/5 ସମାନ ହେଇଗଲା 3x/4 plus 4। ତାହେଲେ ୟାକୁ ପ୍ରଥମେ ସରଳ କରିବା। 4x/5 ସମାନ 3x plus 16 ବିଭକ୍ତ 4। ଏବେ ବଜ୍ରକରଣ କରିଦେବା, ଏଇଟା ଏପାଖକୁ ପଳେଇ ଆସିବ, ଏଇଟା ଏଠି ଗୁଣନ ହେଇଯିବ ଆସିକି, ହେଲା। ଏଇ ହରଟା ଏଠି ଲବ ସହିତ ଗୁଣନ ହେବ, ଏଇ ହରଟା ଏ ପାଖ ଲବ ସହିତ ଗୁଣନ ହେବ। ତାହେଲେ 4x ଗୁଣନ 4 ସମାନ 3x plus 16 ଗୁଣନ 5 ହେଇଗଲା କେତେ ଆମର? 16x ସମାନ ହେଇଗଲା 15x plus 16 ପଞ୍ଚା 80। ତାହେଲେ ଏକ୍ସ ହେଇଗଲା କେତେ? ସରି, 16x minus 15x, ଏକ୍ସର ସଂଖ୍ୟା ଗୁଡ଼ାକୁ ବାମକୁ ନେଇ ଆସିଲି, ହେଲା। ଏଠି ପଜିଟିଭ୍ ଥିଲା, ଏପାଖ ଆସିକି ନେଗେଟିଭ୍ ହେଇଗଲା, ସମାନ କେତେ ହେଇଗଲା ଏଇଠି? 80। ତାହେଲେ ଏକ୍ସ ସମାନ କେତେ ହେଇଗଲା? 80। ତାହେଲେ ଏଇଠି କରିକି ଦେଖିବା। ସେ କହୁଛି କ'ଣ, ସଂଖ୍ୟାଟିର 4/5 କହୁଛି ସଂଖ୍ୟାଟିର 3/4 ଠାରୁ 4 ଅଧିକ ହେବା ଦରକାର। ତାହେଲେ 80ର 4 ବାଇ କେତେ, 4/5 କେତେ ହେଇଯିବ? 80ର 4/5 ହେଇଗଲା 16 64। ଆଉ 80ର 3/4 କେତେ ହେଇଗଲା? 20। ତାହେଲେ କେତେ ହେଇଗଲା? 60। ତାହେଲେ ସେ କ'ଣ କହିଥିଲା ଯେ 64ଟା ଆମର କ'ଣ କହୁଛି, ଫୋର୍ କ'ଣ ସଂଖ୍ୟାର 4/5ଟା ସଂଖ୍ୟାର 3/4 ଠାରୁ 4 ଅଧିକ ସମାନ 60 ପ୍ଲସ୍ 4। ଠିକ୍ ଅଛି, ଉତ୍ତର ଆମର ବାହାରିଛି, ହେଲା। କାହିଁକି ୟାଠୁ ସେ କହୁଛି 4 ଅଧିକ ହେବା ଦରକାର, ତାହେଲେ ଠିକ୍ ଅଛି ଉତ୍ତର, ହେଲା। ଏବେ ଆସିବା ଆମେ ଦ୍ୱିତୀୟ ନମ୍ବର ପ୍ରଶ୍ନକୁ। ଦ୍ୱିତୀୟ ନମ୍ବର ପ୍ରଶ୍ନରେ ସେ କ'ଣ କହୁଛି? କହୁଛି କେଉଁ ସଂଖ୍ୟାର 1 ବିଭକ୍ତ 3 ଏହାର 1 ବିଭକ୍ତ 4 ଅପେକ୍ଷା 6 ଅଧିକ। ତାହେଲେ ଆମେ ସିଧା ଲେଖିପାରିବା, କେଉଁ ସଂଖ୍ୟାର ସେ ପଚାରିଛି, ତା ସଂଖ୍ୟାଟାକୁ ହିଁ ଆମେ ଏକ୍ସ ନେଇଯିବା, ହେଲା। ତାହେଲେ ସମାଧାନ ଲେଖିକି ମୁଁ ଲେଖିଲି ଉତ୍ତର। ମନେକର ସଂଖ୍ୟାଟି ଏକ୍ସ, ତାହେଲେ କ'ଣ କହିଛି? ଏବେ କ'ଣ କରିବା ଆମେ? ସମୀକରଣ ଲେଖିବା। ସମୀକରଣ କହୁଛି ସଂଖ୍ୟାଟିର 1 ବିଭକ୍ତ 3 କହୁଛି କ'ଣ, ସଂଖ୍ୟାଟିର 1 ବିଭକ୍ତ 4 ଠାରୁ 6 ଅଧିକ, ହେଲା। ଏଇଟା ଆମର ସମୀକରଣ ହେଇଗଲା। କାହାକୁ ନେବାର ଅଛି ଅଜ୍ଞାତ ରାଶି ବା ଏକ୍ସ ୱାଇ ଜେଡ୍ କାହାକୁ ନେବାର ଅଛି, ଆଉ ତା ସେଇ ଏଇ ଜିନିଷକୁ ବ୍ୟବହାର କରିକି ପ୍ରଶ୍ନ ଅନୁସାରେ, ପ୍ରଶ୍ନ ଯେମିତି ଦେଇଥିବ ସେଇ ହିସାବରେ ସମୀକରଣ ଲେଖିବା, ହେଲା। ତାପରେ ସମୀକରଣଟାକୁ ସମାଧାନ କରିକି ଏକ୍ସର ମୂଲ୍ୟ ବାହାର କରିବା। ବାସ୍, ଏଇ ତିନିଟା ଉପାୟ ହେଲା ତାକୁ ବାହାର କରିବାର, ଏଗୁଡ଼ାକୁ ଏଇ ପ୍ରଶ୍ନଟାକୁ ସଲ୍ଭ କରିବାର ଉପାୟ। ଯେଉଁଠି ଯଦି ସିଧା ଲେଖିଛି ଏ ସଂଖ୍ୟାର ଏତିକି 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 ହେବ, ହେଲା, ତାହେଲେ ସେ ସଂଖ୍ୟାଟାକୁ ଏକ୍ସ ନେଇଯିବେ। ଯେଉଁଠି ସଂଖ୍ୟାଟା ଟିକେ ଏମିତି ଟାଇପ୍ ତ ସଂଖ୍ୟାଟା ଜଣାପଡ଼ୁନି, ଯେମିତି ୟା ପୂର୍ବରୁ ଆମେ ଗୋଟେ ପ୍ରଶ୍ନ କରିଥିଲେ, ଉଦାହରଣ କରିଥିଲେ, କ'ଣ ଉଦାହରଣ ଥିଲା ଆମର? ଉଦାହରଣ 12 ନମ୍ବର ଉଦାହରଣ, 13 ନମ୍ବର ଉଦାହରଣ, ଏଗୁଡ଼ା ଜଣାପଡ଼ୁନଥିଲା, କିନ୍ତୁ ଏଇଗୁଡ଼ା ବହୁତ ସହଜ, ଏଥିରେ ଜଣାପଡ଼ିଯାଉଛି, ହେଲା। ତାହେଲେ ହେଇଗଲା କ'ଣ? ଏକ୍ସ ବାଇ 3 ସମାନ ହେଇଗଲା x by 4 plus 6। ତାହେଲେ ଏଇଠି ହେଇଗଲା ଏକ୍ସ ବାଇ 3 ସମାନ x by 4 plus 24, ହେଲା। 6ଟା ପାଖକୁ ପଳେଇ ଆସିଲା ତ 4 ଗୁଣ ହେଇଯିବ ସେ ପାଖକୁ ଲସାଗୁ ନେଇକି। ତାହେଲେ ହେଇଗଲା କେତେ ଏଠି? X by 3, x by 3 ନୁହଁ, ଏବେ କ'ଣ କରିବା? ଏବେ ଆମେ ବଜ୍ରଗୁଣନ କରିବା, ଏ ପାଖଟା ଏ ପାଖକୁ, ଏ ପାଖଟା ଏ ପାଖକୁ। ତାହେଲେ ଏକ୍ସ ଗୁଣନ 4।
ହେଲେ ଉତ୍ତରରେ ଆମର କ'ଣ ଆସିଲା? ଏକ୍ସ ସମାନ 24 ଆସିଗଲା। ଏବେ କରିକି ଦେଖିବା। ଆମର ଏକ୍ସର ମୂଲ୍ୟ ଆମେ 24 ବାହାର କରୁଛୁ ନା, ଏଠି ଉତ୍ତର ଅତଏବ ସଂଖ୍ୟାଟି 24, ସରି, ଏଠି ଆସିଲା ସଂଖ୍ୟାଟି 80 ହେଲା ଉତ୍ତର। ଏବେ ଆମେ ଚେକ୍ କରିନେବା କ'ଣ ଯେ 24ର 24 ଗୁଣନ 1/3 ଆଉ 24 ଗୁଣନ 1/4 କେତେ ହେଉଛି ହେଲା। ଏଠି କେତେ ହେଇଗଲା? 8। ଏଠି ହେଇଗଲା 8, ସରି, 8 ନୁହଁ, ଏଠି 6 ଆସିବ ହେଲା। ତ ଏଠି ଆସିଗଲା 6, ଆଉ ଏଠି କେତେ ଗଲା? 8 ତିରି 24 ହେଲା। ଏଠି ଗଲା 8। ସରି, ଏଠି 24 ନେଇଛି, ଏଠି ଗୁଣନ କରିବାରେ ମୁଁ ଭୁଲ କରିଦେଇଛି ହେଲା। ଏଠି 24 ଥିଲା, 24 ତିରି 72 ହେଇଥାନ୍ତା ଏଠି ହେଲା, 72। ଏଠି ଉତ୍ତର 72 ଆସିବ। କ'ଣ ପାଇଁ? ଏଇ 3ଟା ମୁଁ ଏଠି 24ରେ ଗୁଣନ କରିନଥିଲି ହେଲା, ଏଠି ଖାଲି 3x କରିଥିଲି। ଏଇଟା ଆମର ଆସିଗଲା କେତେ? ଏଇଟା 72 ଆସିବ, 72, 72 ହେଲା। ଏକ୍ସର ମୂଲ୍ୟ 72 ଆସିବ। ତାହେଲେ ଏଠି 72 ହେଇଗଲା। ତାହେଲେ ଆମର ଆସିବ ଏଠି 72। ତାହେଲେ ଏଠି ଗଲା 24 ତିରି 72, ଆଉ ଏଠି ଗଲା 18 ଚଉ 72। ତାହେଲେ ଏଇଟା ପ୍ରଥମଟା ହେଇଗଲା 18 ଆଉ ଏଇଟା ହେଲା 24। ତାହେଲେ କ'ଣ ଦେଖିବା? କହୁଛି 1/3ଟା 1/4ଠୁ 24, 8 ବଡ଼, 6 ବଡ଼, ସରି ହେଲା। ତାହେଲେ 24ଟା କେତେ? 24ଟା କହୁଛି 18ରୁ 6 ବଡ଼, ସେଇଟା ହିଁ ପଚାରିଛି ହେଲା। 1/3 କେତେ ହେଲା? 18, 1 ବାଇ, ସରି, 1/3 ହେଇଗଲା ଆମର 24 ଆଉ 1/4 ହେଇଗଲା 18, 18ରୁ 6 ବଡ଼। ଏବେ ଆମେ ଯିବା, ତାହେଲେ ଆମେ ଏଠି ଉତ୍ତର କ'ଣ ଲେଖିଲି? ୟାର ଉତ୍ତର ଅତଏବ ସଂଖ୍ୟାଟି କେତେ? 70, ସଂଖ୍ୟାଟି 72। ଏଠି ଆମର ଉତ୍ତର ଲେଖିବା। ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନକୁ। ସେଥିରେ ପୁଣି ପଚାରିଛି, କହୁଛି କେଉଁ ସଂଖ୍ୟାର 1/3 12 ଠାରୁ ଯେତେ କମ୍, ଏହାର 5/2 12 ଠାରୁ ସେତେ ଅଧିକ। ତାହେଲେ ପ୍ରଥମେ ସମାଧାନ ଲେଖିକି କଲେ କ'ଣ ସମାଧାନ ହେଇଗଲା? ମନେକର ଲେଖିଲେ, ମନେକର ସଂଖ୍ୟା କେଉଁ ସଂଖ୍ୟାରେ ପଚାରି ସିଧା, ତ ମୁଁ ଏଠି ସଂଖ୍ୟାଟି ଏକ୍ସ ଲେଖିବ, ସଂଖ୍ୟାଟି ଏକ୍ସ। ତାହେଲେ କ'ଣ କହିଛି? କହିଛି ୟାର ସଂଖ୍ୟାଟିର 1/2, ମାନେ ସଂଖ୍ୟା ଗୁଣନ 1/2 କହୁଛି 12 ଠାରୁ ଯେତେ କମ୍ ହେଲା। ତାହେଲେ 12 ମାଇନସ୍ x/2 ଯେତିକି, ତାହେଲେ ୟାର 5/2ଟା 12 ଠାରୁ ସେତେ ଅଧିକ। ତାହେଲେ 5/2 ଗୁଣନ ଏକ୍ସ ସମାନ ମାଇନସ୍ 12 ହେଲା। କହୁଛି ଏଇଟାର ମୂଲ୍ୟ ଯେତିକି ହେବ, ଏଇଟାର ମୂଲ୍ୟ ସେତିକି ହେବ ହେଲା। କହୁଛି ସଂଖ୍ୟାଟିର ଅଧା 12 ଠାରୁ ଯେତିକି କମ୍, ସଂଖ୍ୟାଟିର 5/2 12 ଠାରୁ ସେତିକି ଅଧିକ। ମାନେ ଏଇଟାର ମୂଲ୍ୟ ଯେତିକି ହେବ, ଏଇଟାର ମୂଲ୍ୟ ସେତିକି ହେବ। କହୁଛି କ'ଣ? ପ୍ରଥମେ ଦେଖିବା ପୁଣି ଆଉଥରେ, ସଂଖ୍ୟାର 1/2 12 ଠାରୁ ଯେତିକି ବେଶୀ, ସରି, ଯେତିକି କମ୍। କମ୍ ମାନେ କ'ଣ? ଏଇଟା ସାନ ସଂଖ୍ୟାଟା, 12 ବଡ଼ ସଂଖ୍ୟା ହେଲା। କହୁଛି ସଂଖ୍ୟାଟିର 5/2 ରୁ 12 ବିୟୋଗ କଲେ ବି ସେତିକି ଆସିବ କହୁଛି ହେଲା। ମାନେ 12ରୁ ଏଇ ଏକ୍ସର ମାନେ ସଂଖ୍ୟାଟିର 1/2 ବିୟୋଗ କରିବା ଯେତିକି ଆସିବ, ଫାଇଭ ସଂଖ୍ୟାଟିର 5/2ରୁ 12 ବିୟୋଗ କରିବା ସେତିକି ଆସିବ ହେଲା। ଏବେ ଏଇଟା ଆମର ବାହାରିଗଲା କ'ଣ ସମୀକରଣ। ଏଇ ପ୍ରଶ୍ନ ଗୁଡ଼ା ଯେତେ କରିବେ ଆପଣଙ୍କୁ ବୁଝା ପଡ଼ିବ ହେଲା। ଏବେ କ'ଣ ହେଇଗଲା ତାହେଲେ? 12 ମାଇନସ୍ x/2 ସମାନ ହେଇଗଲା 5x/2 minus 12। ତାହେଲେ ଏଇଟା କରିଦେବା କେମିତି? ଆପଣ ଦୁଇ ପ୍ରକାର କରିପାରିବେ, 12 12କୁ ସେପାଖକୁ ନେଇଯିବେ ଆଉ ଏକ୍ସ ଗୁଡ଼ାକୁ ଏପାଖକୁ ନେଇ ଆସିବେ, ନହେଲେ ଏଠି ସିଧା କରିକି ବଜ୍ରଗୁଣନ କରିପାରିବେ ହେଲା। ଦୁଇଟା ଯାକ ଉପାୟରେ କରିବା। ପ୍ରଥମେ ମୁଁ ଏଟାକୁ ନେଇଯାଉଛି କେତେ? 24 minus x/2 ସମାନ 5x minus 24 by 2 ହେଇଗଲା। ତାହେଲେ 2 2 ସେପାଖକୁ ଚାଲିଯିବେ। ତାହେଲେ 2 ଗୁଣନ 24 ମାଇନସ୍ ଏକ୍ସ ସମାନ 2 ଗୁଣନ 5x minus 24। ତାହେଲେ ହେଇଗଲା କେତେ ଏଠି? 48 minus x 2x, sorry, 48 minus 2x ସମାନ 10x minus 48। ତାହେଲେ ଏଠି ଦେଖନ୍ତୁ ଆସିଗଲା minus 2x minus 10x ସମାନ minus 48 minus 48 ହେଇଯିବ କେତେ? ଏଇ 48ଟା ଏପାଖକୁ ପାଇକି ମାଇନସ୍ ହେଇଗଲା, ଆଉ ଏ ପାଖରୁ 10xଟା ଏ ପାଖକୁ ଆସିକି ମାଇନସ୍ ହେଇଗଲା। ତାହେଲେ ମାଇନସ୍ 12x ସମାନ ହେଇଗଲା ମାଇନସ୍ 96। ତାହେଲେ ଏକ୍ସ ହେଇଗଲା ମାଇନସ୍ 96 ବାଇ 12। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା ଆମର? 12 96, ସେତିକି ମାଇନସ୍ ରହିବ ହେଲା, ମାଇନସ୍ 12 ଥିଲା।
ହେଲା, ଏଟାକୁ ଏମିତି ନେଇ କଲେ, ଏଠି ଯଦି ମୁଁ କ'ଣ କରିଥାନ୍ତି, ଏମିତି ନ କରିକି କାଢ଼ିକି, ହେଲା, ଗୁଣନ ନ କରିକି କ'ଣ କରିଥାନ୍ତି, ସିଧା ସିଧା କରିବି। ଏଠି ଗୁଣନ କରିକି କରୁଛି ନା, ହେଲେ ମୁଁ ଏଇଠୁ କି ଏଇ ଷ୍ଟେପ୍ଟାକୁ ଏମିତି ଲେଖିଥାନ୍ତି। ଦେଖନ୍ତୁ, ହେଲା, ଏଠି ଗୁଣନ କରୁନି। ତାହେଲେ ଦେଖିଲେ କ'ଣ, ଦୁଇଟା ଯାକ ଉପାୟରେ ଆମର ଉତ୍ତର କ'ଣ ଆସୁଛି? 8 ଆସୁଛି। ତାହେଲେ ଅତଏବ ହେଇଗଲା କ'ଣ? ଅତଏବ ସଂଖ୍ୟାଟି ଏଠି ହେଇଗଲା, ସଂଖ୍ୟାଟି 8। ଏଇଟା ହେଲା ଆମର ଉତ୍ତର। ଆଉ ଏଇଟା କରିକି ବି ଦେଖିବା। କହୁଛି 12 ଠାରୁ ସଂଖ୍ୟାର ଅଧା, ସଂଖ୍ୟାର ଅଧା ମାନେ କେତେ? 8 ବିଭକ୍ତ 2 ମାନେ 4 ହେଲା। ଯେତିକି 8 ବିଭକ୍ତ 2 କହୁଛି, 5 ଗୁଣନ 8 ବିଭକ୍ତ 2ରୁ 12 ବିୟୋଗ କଲେ ବି ସେଇଆ। ତାହେଲେ କରିକି ଦେଖିବା, ଏ ପାଖରେ କେତେ ଆସୁଛି? 12 ମାଇନସ୍ 4 ସମାନ 5 ଅଷ୍ଟାଙ୍ଗ 40 20 ମାଇନସ୍ 12। ତାହେଲେ ଏଠି କେତେ ଆସୁଛି? 8। ଏ ପାଖରେ କେତେ ଆସୁଛି? 8। ହେଲା, ଉତ୍ତର ସମାନ ଆସୁଛି। ଏବେ ଆସିଲା ଆମର ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।